ନମସ୍କାର, ମୁଁ ଅନୁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ବିନ୍ଦାସ ଥିବେ। ମୁଁ ବି ବହୁତ ଭଲ ଅଛି, ବିନ୍ଦାସ ଅଛି ଓ ଆପଣମାନଙ୍କ ପାଖକୁ ପୁଣି ଗୋଟେ ଭିଡ଼ିଓ ନେଇକି ଆସିଯାଇଛି। ଦେଖିପାରୁଥିବେ, ଇଏ ହେଉଛି ଗୋଟେ ସୁନ୍ଦର ଯେମିତି ଗୋଲ୍ଡେନ୍ ଟେମ୍ପଲ୍ ଭଳିଆ ଦେଖାଯାଉଛି। ଇଏ ହେଉଛି ଦାମନଯୋଡ଼ି, ଦାମନଯୋଡ଼ି ନାଲକୋନଗର ସ୍ଥିତ ଇଏ ମାନେ ସବୁଠୁ ବଡ଼ ସାଇବାବା ମନ୍ଦିର। ଦେଖନ୍ତୁ ତ, ସୋ ବହୁତ ବ୍ୟୁଟିଫୁଲ୍ ହେଇଛି ମନ୍ଦିରଟି। ତ ମନ୍ଦିର ଭିତରକୁ ଯିବା ଓ ବାବାଙ୍କୁ ଦର୍ଶନ କରିବା। ସାଇବାବା ତ ଘରେ ଘରେ ପରିଚିତ ହେବେ, ତ ସାଇବାବା ଭକ୍ତ ବି ବହୁତ ଅଛନ୍ତି। ତେଣୁ ଏଇ ମନ୍ଦିରଟି ଅତ୍ୟନ୍ତ ଅତ୍ୟନ୍ତ ସୁନ୍ଦର। ଆପଣ ଭିତରକୁ ଗଲେ ଦେଖିବେ, ମନ୍ଦିର ବହୁତ ଆକର୍ଷଣୀୟ ଦୃଶ୍ୟ ଅଛି। ସୋ ଭିତରକୁ ଚାଲନ୍ତୁ, ଭିତରକୁ ଯିବା ଓ ମନ୍ଦିରର ଚାରିପାର୍ଶ୍ୱ ବୁଲିକି ଦେଖିବା। ଆପଣ ଫାଷ୍ଟରୁ ଲାଷ୍ଟ ଯାକେ ଏମିତି ମୋ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓର ପ୍ରତ୍ୟେକ ଜିନିଷ ଦେଖନ୍ତୁ, ଜାଣିପାରିବେ ଏ ମନ୍ଦିର ମାହାତ୍ମ୍ୟ ଓ ସୁନ୍ଦରତାର ଜିନିଷ ଆପଣ ଉପଭୋଗ କରିପାରିବେ ଭିଡ଼ିଓ ମାଧ୍ୟମରେ। ଭିତରର ଦୃଶ୍ୟ ଦେଖନ୍ତୁ, ମନ୍ଦିର ଏବେ ପହଡ଼ ଖୋଲା ଅଛି। ଚାଲନ୍ତୁ ବାବାଙ୍କ ଦର୍ଶନ କରିବା। ଦର୍ଶନ କରନ୍ତୁ। ଓ ମୋ ବାବାଙ୍କ ପାଖରେ ଏତିକି ପ୍ରାର୍ଥନା, ମୋ ସବୁ ପରିବାରମାନଙ୍କୁ, ମୋର ସବୁ ଭିଉଅର୍ସମାନଙ୍କୁ, ମୋ ସବୁ ସାଙ୍ଗସାଥି, ମୋ ସବୁ ଫ୍ୟାମିଲି ମେମ୍ବରକୁ ସମସ୍ତଙ୍କୁ ଶାନ୍ତି ରଖିଥାନ୍ତୁ। ଓ ମୋର ଯେଉଁମାନେ ସମସ୍ତେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ସେମାନଙ୍କ ବି ଜୀବନରେ ଶାନ୍ତି ସୁଖ ସବୁ କିଛି ଭରପୁର ରହୁ ଓ ସମସ୍ତଙ୍କ ନୂତନ ବର୍ଷରେ ଅନେକ ଅନେକ ସୁଖ ଶାନ୍ତି ଭରି ଦିଅନ୍ତୁ ବାବା। ଏତିକି ମୋର ତାଙ୍କ ପାଖରେ ପ୍ରାର୍ଥନା। ଭିତରର ଚାରିପାଖ ତାର ଭ୍ୟୁ ଦେଖନ୍ତୁ। ମନ୍ଦିରଟି ଅତି ସୁନ୍ଦର ଓ ଆକର୍ଷଣୀୟମୟ ବାବାଙ୍କ ମନ୍ଦିରଟା। ଆଶା କରୁଛି ଆପଣଙ୍କୁ ଏଇ ମନ୍ଦିରଟି ବହୁତ ହି ଭଲ ଦେଖିବା ଲାଗିଥିବ। ଯେବେ ବି ଆପଣ ଦାମନଯୋଡ଼ି ଆସିବେ, ଦାମନଯୋଡ଼ି ନାଲକୋ ନଗର ସ୍ଥିତ ଏ ସାଇବାବା ମନ୍ଦିର ନିଶ୍ଚିନ୍ତ ଆସିବେ। ଆଉ ବହୁତ ହି ବଡ଼ ମନ୍ଦିର, ବହୁତ ସୁନ୍ଦର ମନ୍ଦିର, ଆପଣ ଦେଖିବେ ମନକୁ ବି ଶାନ୍ତି ଲାଗିବ। ଗୁରୁସ୍ଥାନ କେତେ ସୁନ୍ଦର କି ମାର୍ବଲରେ କରାଯାଇଛି, ବାବାଙ୍କ ଫଟୋ ରଖା ହେଇକି। ଏବେ ଆମେ ଦେଖିବା ସାଇବାବାଙ୍କ ଦ୍ୱାରକାମାଇ, ସାଇବାବା କେମିତି ଦେଖାଯାଉଛନ୍ତି। ଏବେ ଏଇଠି ବି ବହୁତ ସୁନ୍ଦର ଲାଗୁଛନ୍ତି ଦ୍ୱାରକାମାଇ। ତ ଆଗକୁ ଚାଲନ୍ତୁ, ସାଇବାବାଙ୍କ ଯଜ୍ଞ କୁଣ୍ଡ ଦେଖନ୍ତୁ, ଏଇଟା ବାହାରୁ କେତେ ସୁନ୍ଦର ଓ ସାଇବାବାଙ୍କ ମନ୍ଦିର ବାହାର ପଟୁ କେତେ ସୁନ୍ଦର ଆକର୍ଷଣୀୟ ଦେଖାଯାଉଛି, ଆପଣ ଜାଣିପାରୁଥିବେ। ସୋ ଆପଣ ଯେଉଁମାନେ ଦାମନଯୋଡ଼ି ଆସିବେ, ସିଓର ସାଇବାବା ମନ୍ଦିର ଆସିବେ, ନାଲକୋ ସ୍ଥିତ ସାଇବାବା ମନ୍ଦିରକୁ, ଆପଣଙ୍କୁ ବହୁତ ହି ଭଲ ଲାଗିବ। ଏତିକ ମୁଁ ଏ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଆଉ ଆପଣ ମୋ ଚ୍ୟାନେଲରେ ନୂଆ ଥିଲେ ଗୋଟେ ସବସ୍କ୍ରାଇବ୍ କରିଦେବେ, ପାଖରେ ବେଲ୍ ବଟନ୍ କ୍ଲିକ୍ କରିଦେବେ, ତାକି ଏମିତି ଭିଡ଼ିଓ ଆପଣମାନଙ୍କ ପାଖକୁ ମୁଁ ଆଣିପାରୁଥିବି। ରହୁଛି, ନମସ୍କାର। I love Damanjodi.